ବିଭିନ୍ନ ଶକ୍ତିପୀଠ ଏବଂ ପୂଜା ମଣ୍ଡପ ଗୁଡ଼ିକରେ ଉତ୍ସବର ମାହୋଲ ରହିଛି ଏବଂ ସବୁଠି ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମଣ୍ଡପରେ ସକାଳୁ ସକାଳୁ ବ୍ରତଧାରୀଙ୍କର ଭିଡ଼ ଲାଗିଛି ଏବଂ ଦିନ ଯେତେ ଗଡ଼ୁଛି ଭିଡ଼ ମଧ୍ୟ ସେତେ ବଢ଼ିବାରେ ଲାଗିଛି। ବିଭିନ୍ନ ପୂଜା ମଣ୍ଡପରେ ମୁଖ୍ୟ ଆକର୍ଷଣ ମେଢ଼ ଏବଂ ତୋରଣ ଗୁଡ଼ିକ ସାଜିଛନ୍ତି। ଏହା ସହିତ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ମାଙ୍କ ଆଶିଷ ନେବା ପାଇଁ ଭକ୍ତମାନଙ୍କର ଭିଡ଼ ଜମୁଛି ଏବଂ ବିଭିନ୍ନ ପୂଜା କମିଟି କଥା ଯଦି ଆପଣ କହିବେ, ତାହେଲେ ବିଭିନ୍ନ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୂଜାକୁ ସୁରୁଖୁରୁରେ ସମାପନ କରିବା ପାଇଁ। ଏହା ସହ ସହରଗୁଡ଼ିକରେ ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକ ରହିଛନ୍ତି, ସେଠି ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଧୁମଧାମର ସହିତ ଶାରଦୀୟ ଦୁର୍ଗା ପୂଜାକୁ ସେଠି ପାଳନ କରାଯାଉଛି ଏବଂ ବ୍ରତଧାରୀମାନେ ଖାସ କରି ସକାଳୁ ସକାଳୁ ଲମ୍ବା ଲାଇନରେ ଲାଗିଛନ୍ତି ପୂଜା କରିବା ପାଇଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଶକ୍ତିପୀଠ ଏବଂ ମଣ୍ଡପ ଗୁଡ଼ିକରୁ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ ଯେ କେମିତି ସେଠାରେ ପୂଜା ଚାଲିଛି, କେମିତି ସେଠି ଆୟୋଜନ କରାଯାଇଛି ଏବଂ ଭକ୍ତମାନେ କେମିତି ମାଙ୍କର ଆଶିଷ ନେବା ପାଇଁ ଲମ୍ବା ଧାଡ଼ିରେ ଲାଗିଛନ୍ତି। 64 ବର୍ଷରେ ପାଦ ଥାପିଛି ୟୁନିଟ୍ 1 ମହାଦେବ ପୂଜା କମିଟି ଭୁବନେଶ୍ୱରର। ପ୍ରତିବର୍ଷ ଏଠାରେ ପୂଜା ପାଆନ୍ତି ହର ପାର୍ବତୀ ଏବଂ ଚଳିତ ଥର କାଳ୍ପନିକ ତୋରଣରେ ଦଶାବତାର ପୂଜା ପାଉଛି। ସୁଉଚ୍ଚ ତୋରଣରେ ପୂଜା ପାଉଛନ୍ତି ହର ପାର୍ବତୀ। ଏହି ତୋରଣର ଉଚ୍ଚତା 40 ଫୁଟ ଥିବାବେଳେ ଲମ୍ବା 70 ଫୁଟ ରହିଛି। ମେଢ଼ 18 ଫୁଟ ଓ ମୂର୍ତ୍ତି ପ୍ରାୟ 15 ଫୁଟ ଉଚ୍ଚତାର ରହିଛନ୍ତି। ତେବେ ଚାନ୍ଦି ମୁକୁଟରେ ଝଲସୁଛନ୍ତି ଦେବୀ ଦୁର୍ଗା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ୟୁନିଟ୍ 1 ପୂଜା ମଣ୍ଡପରୁ ଆମ ସହିତ ସୀମା ଶତପଥୀ, ଆମ ପ୍ରତିନିଧି ଲାଇଭ୍ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୀମା, ୟୁନିଟ୍ 1 ପୂଜା ମଣ୍ଡପରେ ଆପଣ କ'ଣ ଦେଖୁଛନ୍ତି? ସେଠି ବର୍ତ୍ତମାନ ସମୟରେ କ'ଣ ଚାଲିଛି ଏବଂ ପୂଜା ଅର୍ଚ୍ଚନା ସେଠି କିଭଳି ଚାଲିଛି? ଭିଡ଼ କେତେ ମାତ୍ରାରେ ସେଠି ଭକ୍ତମାନଙ୍କର ରହିଛି?
ନିହାତି ଭାବରେ ଆଜି ତ ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ପ୍ରତ୍ୟେକ ମଣ୍ଡପରେ ଆମେ ଦେଖୁଛୁ କିଛି କିଛି ସ୍ୱତନ୍ତ୍ରତା, କିଛି କିଛି ଭିନ୍ନତା। ତେବେ ଆମେ ୟୁନିଟ୍ 1ର ଏଇ ପୂଜା ମଣ୍ଡପକୁ ଆସି ଯେତେବେଳେ ଦେଖିଲୁ, ଏଠି ହର ପାର୍ବତୀ ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ହର ପାର୍ବତୀଙ୍କର ପୂଜା ହେଉଛି ଏବଂ ମାଙ୍କର ଯେଉଁ ମୁକୁଟ ରହିଛି ତାହା ଚାନ୍ଦିର ମୁକୁଟ ରହିଛି। ତେବେ ଏଇ ସ୍ୱତନ୍ତ୍ରତା ଭିତରେ ଅନେକ ମହିଳା ଅଛନ୍ତି ବ୍ରତଧାରୀ, ଯେଉଁମାନେ କି ବ୍ରତ ଉପବାସ କରିଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
କୋଉଠି ଲୋକେସନ୍ ମୁଁ ବି ଜାଣିନି।
ବାପୁଜୀ ନଗର। ଆଜି ଦୁର୍ଗା ପୂଜା, ମହାଷ୍ଟମୀ ପୂଜା କରୁଛନ୍ତି, ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି, କୋଉଠି କୋଉଠି ବୁଲିବେ?
କିଛି ଚିନ୍ତା କରିନୁ, ଦେଖିବା, ଡ୍ୟୁଟି ବି ଅଛି ନା, ତ ଦେଖାଯାଉ।
ମହାଷ୍ଟମୀ ପୂଜା କରୁଛନ୍ତି?
ଆଜ୍ଞା।
ନିହାତି ଭାବରେ ମହାଷ୍ଟମୀର ପୂଜା ଉପବାସ ଚାଲିଛି, ତାରି ଭିତରେ ମହିଳାଙ୍କର ଭିଡ଼ ରହିଛି, ବ୍ରତଧାରୀ ମହିଳାଙ୍କର ଭିଡ଼ ରହିଛି ଏବଂ ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିଛି। ତେବେ ମଣ୍ଡପ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେବା। ଭାଇ, ବର୍ତ୍ତମାନ ଯେଉଁ ପୂଜା ଚାଲିଛି, ଆଜିର ଯେଉଁ ବିଧି ରହିଛି, କେତେ ପର୍ଯ୍ୟନ୍ତ ମହାଷ୍ଟମୀ ପୂଜା ଚାଲିବ?
ଦେଖନ୍ତୁ, ମହାଷ୍ଟମୀ ପୂଜା ଆଜିଠୁ ଆରମ୍ଭ। ଆଉ ସେକେଣ୍ଡ ଜିନିଷ ହେଉଛି, କିଛି ଆମର କିଛି ଗୋଟେ ନିର୍ଦ୍ଦିଷ୍ଟ ନଥାଏ ଯେ ଅଷ୍ଟମୀର ପୂଜା ଗୁଡ଼ା ବିଧି ଅନୁସାରେ ଆମର କେତେବେଳୁ କେଉଁ ସମୟରେ କେଉଁ ପୂଜା ଅଛି ଅଷ୍ଟମୀ ପୂଜା, ସେଇ ଅନୁସାରେ ଆମ ବିଧି ଅନୁସାରେ ଆମର ପୂଜା ହେଇଥାଏ। ରାତି 11:30 12ଟା ଯାଏ ଆରମ୍ଭ ହୁଏ, ସୂର୍ଯ୍ୟ ପୂଜାରୁ ଷ୍ଟାର୍ଟ ହୁଏ। ଷ୍ଟାର୍ଟ ହେଇକି ଆମର ରାତି 11:30 12ଟା ଯାଏ ପୂଜା, ସୂର୍ଯ୍ୟ ପୂଜା ଆରମ୍ଭ ହେଇଗଲାଣି। ତାପରେ ଆମର ହୋମ ଆରମ୍ଭ ହେଇଯିବ। ତାପରେ ଆମର ବିଧି ଅନୁସାରେ ଅଛି କେଉଁ ସମୟରେ କେଉଁ ପୂଜା ହେବ ଅଷ୍ଟମୀରେ, ସେ ଅନୁସାରେ ଆମର ପୂଜା ହୁଏ।
ଯେହେତୁ ମାର୍କେଟ ପାଖରେ ରହିଛି ମଣ୍ଡପ, ତେଣୁ କେତେ ଲୋକ ଏଥର ସମାଗମ ହେବେ ବୋଲି ଆଶା ରଖିଛନ୍ତି?
ଲୋକ ଆଜ୍ଞା ଦିନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ବହୁତ ଲୋକ ଆସୁଛନ୍ତି ଭକ୍ତ ଭିତରକୁ।
ସନ୍ଧ୍ୟାରେ ବେଶୀ ଭିଡ଼ ହେଉଛି?
ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛି। ଆଉ ବର୍ତ୍ତମାନ ଆମର ମହାଅଷ୍ଟମୀ ପୂଜା ଚାଲିଛି, 4000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଇନା ପ୍ରସାଦ ଦିନ 12ଟା ବେଳୁ ଆରମ୍ଭ ହେବ 3ଟା ପର୍ଯ୍ୟନ୍ତ। ଆଉ ପୂଜା ସୂର୍ଯ୍ୟ ପୂଜା ଚାଲିଛି, ତାପରେ ଆମର ମହାଦେବଙ୍କର ରୀତିନୀତି ଅନୁସାରେ ପୂଜା ଚାଲିବ।
ନିହାତି ଭାବରେ ସନ୍ଧ୍ୟାବେଳେ ଭିଡ଼ ଯଦିଓ ରହୁଛି, ବର୍ତ୍ତମାନ ଲୋକ ଆସିବାକୁ ଅଧିକ ଆଗ୍ରହ କରୁଛନ୍ତି, କାହିଁକିନା ଦିନ ବେଳେ ଅଧିକ ଭିଡ଼ ନଥାଏ, କିନ୍ତୁ ସନ୍ଧ୍ୟା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଅଛି। ୟାରି ଭିତରେ ଯେଉଁ ମହାଷ୍ଟମୀର ଭୋଗ ରହିଥାଏ, ମହାଷ୍ଟମୀର ପ୍ରସାଦ ରହିଥାଏ, ତାକୁ ସେବନ କରିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି। ଯେହେତୁ ଏଇଟା ୟୁନିଟ୍ 1 ମାର୍କେଟରେ, ମାର୍କେଟ ଉପରେ ରାସ୍ତା ଉପରେ ଏ ମଣ୍ଡପ ହେଇଛି, ତେଣୁ ଶୌଚ ତୋରଣରେ ମଣ୍ଡପରେ ମା ପୂଜା ପାଉଛନ୍ତି। କେବଳ ମା ନୁହଁ, ହର ପାର୍ବତୀ ଉଭୟ ପୂଜା ପାଉଛନ୍ତି ଏହି ମଣ୍ଡପରେ। ଏହା ହିଁ ମଣ୍ଡପର ସ୍ୱତନ୍ତ୍ରତା। ସୁପ୍ରିୟା।
ନିଶ୍ଚିତ ଭାବରେ ସୀମା, ଆଉ କିଛି ଭକ୍ତଙ୍କର ଆପଣ ପ୍ରତିକ୍ରିୟା ନିଅନ୍ତୁ ଯେ ସେମାନେ ମାଙ୍କ ଆଶିଷ ଲାଭ କରିବା ପାଇଁ ଆସିଛନ୍ତି ଏବଂ ଖାସ କରି ଯେଉଁମାନେ ବ୍ରତଧାରୀମାନେ ରହିଛନ୍ତି ସେମାନଙ୍କ ମନରେ କ'ଣ ଅଛି, ସେମାନେ କାହିଁକି ମାଙ୍କ ପାଖକୁ ଅଷ୍ଟମୀ ଦିନ ଛୁଟି ଆସନ୍ତି, ସେମାନେ ବ୍ରତ କରିଥାନ୍ତି, ଉପାସ କରିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି ମା କେବେ ବର୍ଷକରେ ଥରେ ଧରାପୃଷ୍ଠକୁ ଆସିବେ।
ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ। କିଛି ମାନସିକ ବ୍ରତଧାରୀ ମହିଳା ରହିଛନ୍ତି। ମ୍ୟାଡ଼ାମ, କେତେ ବର୍ଷ ହେଲା ଏଇ ପୂଜା କରୁଛନ୍ତି, କ'ଣ ମନାସନ୍ତି ପ୍ରତିବର୍ଷ?
ସବୁ ବର୍ଷ କରୁଛୁ। କ'ଣ ବହୁତ ଖୁସି।
କେତେ ଖୁସି ମହାଷ୍ଟମୀ?
ମାଆଙ୍କ ପାଇଁକା ଆମେ ସବୁବେଳେ ଆସୁଛୁ, ଏଠି ଦେଖୁଛୁ, ସବୁ ଭଲ।
ନିହାତି ଭାବରେ ମହାଷ୍ଟମୀ ପାଇଁ ଆସିଛନ୍ତି, ଅନେକ ଦୂରରୁ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, ମହାଷ୍ଟମୀ ବ୍ରତ କରୁଛନ୍ତି ନା ଏମିତି ବୁଲି ଆସିଛନ୍ତି?
ଏମିତି ବୁଲି ଆସିଛୁ।
ମହାଷ୍ଟମୀ ବ୍ରତ ଆଚ୍ଛା, ନିହାତି ଭାବରେ ଅନେକ ବ୍ରତଧାରୀ ମଧ୍ୟ ରହିଛନ୍ତି।
ବୁଲି ଆସିଛି।
ଅନେକ ଜଣ ଅଛନ୍ତି ଅବିବାହିତ ସମୟରୁ କରୁଛନ୍ତି, ବିବାହ ପରେ ମଧ୍ୟ କରୁଛନ୍ତି। ଆପଣ କେତେ ବର୍ଷ ହେଲା କରୁଛନ୍ତି?
ମୁଁ ଅବିବାହିତ ପୂର୍ବରୁ କରିଛି।
ଆଚ୍ଛା, କ'ଣ କ'ଣ ଡାକନ୍ତି ସେତେବେଳେ, ଏବେ କ'ଣ ଡାକନ୍ତି?
ସେତେବେଳେ ଭଗବାନ ଡାକେ ଭଲରେ ସମସ୍ତେ ରୁହନ୍ତୁ, ସମସ୍ତେ ଭଲରେ ରହିଲେ ଆମେ ଭଲ, ଭଗବାନଙ୍କ ଆଶୀର୍ବାଦଟା ଦରକାର।
ହଁ, ଏଠାକାର ଯେଉଁ ବ୍ୟବସ୍ଥା ରହିଛି ତା ଭିତରେ ପୂଜା କ'ଣ କ'ଣ ପୂଜା କଲେଣି ଆଜି, କେତେବେଳୁ ଆସିଲେଣି,
ନାଇଁ, ଏବେ ତ ଜଷ୍ଟ ଆସିଲି, ଓଷା ଅଛି ସେଥିପାଇଁ ଏବେ ଜଷ୍ଟ ଆସିଲି। ମାଆଙ୍କୁ ଦୁଃଖ ଜଣେଇଲି, ଆଉ ମୋର ଯାହା ଦୁଃଖ ଅଛି ମା ମୋର ଦୁଃଖ ଜଣେଇଲି।
କ'ଣ ଜଣେଇଲେ?
ଆଉ ମା ଶୁଣନ୍ତି, ମା ଶୁଣନ୍ତି।
ମା ଶୁଣନ୍ତି?
ମା ଯେହେତୁ ମା ନା, ସେ ତା ଛୁଆଙ୍କ ଦୁଃଖ ଶୁଣିବେନି କେମିତି? ମା ଦୁଃଖ ଶୁଣନ୍ତି, ତାଙ୍କର ଯାହା ଭଗବାନଙ୍କ ଇଚ୍ଛା। ଆଉ।
ନିହାତି ଭାବରେ ଯାହା ଇଚ୍ଛା ସେୟା ହିଁ କରିବେ ମା। ତେବେ ଏହାରି ଭିତରେ ଅନେକ ଜଣ ରହିଛନ୍ତି ଯେଉଁମାନେ କି ବ୍ରତ କରୁଛନ୍ତି ଏବଂ ଅନେକ ଜଣ ଏମିତି ବୁଲି ଆସିଛନ୍ତି। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି, ଭୁବନେଶ୍ୱରରୁ ନା ବାହାରୁ?
ହୁଁ, ଭୁବନେଶ୍ୱର ଲକ୍ଷ୍ମୀସାଗର।
ପ୍ରତିବର୍ଷ ଏଠିକି ଆସନ୍ତି?
ହଁ, ଆସେ।
ଭୋଗ ରହିଛି ହାତରେ, ପୂଜା ବ୍ରତ କରିଛନ୍ତି?
ଆଜ୍ଞା, ବ୍ରତ କରିଛୁ, ସେଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ବ୍ରତରେ କ'ଣ କୁହନ୍ତି?
ଏଠି ତ ଆଜି ପୂଜା ହେବ, ଆଳତି ବି ହେବ। ଆମେମାନେ ଯେଉଁମାନେ ସବୁ ବ୍ରତ ରଖିଛୁ, ଆମର ଏଇଠି ଭୋଗ ବି ଆମେ ଏଇଠି କରିକି ମାଆଙ୍କ ପାଖରେ ତାଙ୍କୁ ଦର୍ଶନ କରିକି ଭୋଗରାଗ କରିକି ଆଉ ପୁଷ୍ପାଞ୍ଜଳି ଦେଇକି ଯିବୁ। ଆଉ
ମଣ୍ଡପରେ ସାଧାରଣତଃ ଭିଡ଼ ଲାଗିଥାଏ ମହାଷ୍ଟମୀ ଦିନ, ତଥାପି ଭିଡ଼ ଭିତରେ ପୂଜା।
ଯେତେବେଳେ ମା ଧରାପୃଷ୍ଠକୁ ଆସନ୍ତି ସେତେବେଳେ ଘରେ ଘରେ ଉତ୍ସବର ମାହୋଲ ଥାଏ, କେବଳ ପୂଜା ମଣ୍ଡପରେ ବା ଶକ୍ତିପୀଠ ଗୁଡ଼ିକରେ ନୁହେଁ।
ହଁ, କାହିଁକି ନା ଗୋଟେ ବର୍ଷ ପରେ ମାଆଙ୍କର ପୂଜା ପଡ଼େ ତ ଯେଉଁମାନେ ମାନେ ପୂଜା ଉପାସନା ରଖିଥାନ୍ତି ସେମାନଙ୍କ ଭିଡ଼ ବି କିଛି ଲାଗେ ନାହିଁ, କାହିଁକି ନା।
ସେଥିପାଇଁ ତ ଭକ୍ତମାନେ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଶ୍ରୀମା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ୟୁନିଟେକ୍ ପୂଜା ମଣ୍ଡପ ଯାହା 64 ବର୍ଷରେ ପଦାର୍ପଣ କରିଛି ଏବଂ ଯେଉଁଠି ହର ଗୌରୀ ପୂଜା ପାଆନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?